ଗାଁକୁ ଭଲ ରାସ୍ତାଟିଏ ନାହିଁ। ରାସ୍ତାଟିଏ ନଥିବାରୁ ନାନା ଅସୁବିଧା ଭୋଗୁଛନ୍ତି ଲୋକେ। ଗାଁରେ ଏକ ପକ୍କା ପୋଲ ଭୁଶୁଡ଼ି ପଡ଼ିବାରୁ ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ମୁତାରିଫା ପଞ୍ଚାୟତର ଆଠମାଣିଆ ରାସ୍ତାର ଦୃଶ୍ୟ। କାମର ନାମ ଫଳକ କରାଯାଇଛି, ହେଲେ କାମ କିଭଳି ହୋଇଛି ଏହି ଦୃଶ୍ୟକୁ ଦେଖିଲେ ବେଶ୍ ଅନୁମାନ କରିହେବ। ନିର୍ବାଚନ ଆସିଲେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଥାନ୍ତି ନେତା ଆଉ ମନ୍ତ୍ରୀ, ହେଲେ ନିର୍ବାଚନ ସରିଗଲେ ପ୍ରତିଶ୍ରୁତି ପାଣିର ଗାର ପାଲଟିଯାଏ। ଏହି ରାସ୍ତାର ସମସ୍ୟା ନେଇ ବହୁ ଥର ଧାରଣା ଦେବା ସହ ପ୍ରଶାସନିକ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏପଟେ ସ୍ଥାନୀୟ ବିଧାୟକ ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚିରାଚରିତ ଉତ୍ତର ଦେଇଛନ୍ତି।
ଗାଁରେ ଯଦି ଗୋଟେ ନିଆଁ ଲାଗିଯିବ କି ଯାହା ହେବ, ଗୋଟେ ଦମକଳ ବି ଚାହିଁଲେ ବି ଆସିପାରିବନି କି କୌଣସି ଗାଡ଼ି ଆସିପାରୁନି। ଆଉ ସ୍କୁଲକୁ ବି ଛୁଆ ଯାଉନାହାନ୍ତି କି ମାଷ୍ଟର ଯାଇପାରୁନାହାନ୍ତି। ଆଉ ରାସ୍ତା ତ ନାହିଁ ଆଜ୍ଞା, ମାଷ୍ଟର ଯିବେ କେନେ? ବର୍ଷା କାଦୁଅ ମଟରେ ଯାଇପାରୁନାହାନ୍ତି କେହି କିଛି। ଏମିତି ସବୁ ବାଟେ ହଇରାଣ ହେଉଛି।
ବିଡ଼ିଓ ପାଖକୁ ଯାଅ, ଘେରାଉ କର। ତ ରାସ୍ତା ଥରେ ରୋକ କରିଥିଲୁ, କହିଲେ ହଁ କରିଦେବୁ। ତହସିଲଦାର ବି କହିଲେ ହଁ କରିଦେବୁ। ତାପରେ ଏବାର ଆମର ବଜାର ହେଲା ମେନ୍ ବଜାରକୁ ରାତି ପାଇଲା ମାନେ ବଜାରକୁ ସବୁ କ୍ଷୀର ବ୍ୟବସାୟୀ, ପରିବା ଫରିବା, କାମ ଦାମ ସବୁ ତ। ଆଉ ମେନ୍ ହେଲା ବଜାର, ତାପରେ ସ୍କୁଲ, ଆଉ ଏଇଭଳି ପରିସ୍ଥିତି। ଆଉ ତାପରେ ଆଣ୍ଠିଏ କାଦୁଅ ହେଇଯାଉଛି ଯେ ବର୍ଷା ଦିନେ, ଏବେ ବି ସେଠି ଆଣ୍ଠିଏ କାଦୁଅ।
ଏଠି ମଙ୍ଗୁଳି ଭୋଇ ନାମକ ଜଣେ ଲୋକ ଚିକିତ୍ସା ଅଭାବରେ ସେ ମରିଗଲା।